Pandemic Disruptions and Odisha's Lessons in Governance ପୁସ୍ତକ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ ମୁକାବିଲା ଏବଂ ଓଡ଼ିଶା ପ୍ରଶାସନର ଭୂମିକାକୁ ନେଇ ଆଧାରିତ ଏହି ପୁସ୍ତକକୁ ଉଲ୍ଲେଖ କରିଛନ୍ତି ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ। ନବୀନ ନିବାସରେ ଏହି ପୁସ୍ତକଟିକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ତଳେ ଘଟିଥିବା କରୋନା ମହାମାରୀରେ ଭାରତର ମୁକାବିଲାକୁ ବିଷୟବସ୍ତୁରେ ଉପସ୍ଥାପନ କରାଯାଇଛି। ସ୍ୱାସ୍ଥ୍ୟ ନିରାକରଣ, ଟିକାକରଣ, ଅନଲାଇନରେ ପାଠପଢ଼ା ସହିତ ବିଭିନ୍ନ ଯାନ୍ତ୍ରିକ କୌଶଳର ପ୍ରୟୋଗକୁ ବିଭିନ୍ନ ପ୍ରବନ୍ଧରେ ଲେଖକ ବ୍ୟାଖ୍ୟା କରିଛନ୍ତି। ସୀମିତ ସମ୍ବଳରେ ଓଡ଼ିଶା କିଭଳି ଏହି ମହାମାରୀର ମୁକାବିଲା କରିଥିଲା, ସେ ସମ୍ପର୍କରେ ମଧ୍ୟ ଲେଖକ ଉଲ୍ଲେଖ କରିଛନ୍ତି। 5ଟି ଉପକ୍ରମରେ ଓଡ଼ିଶାର ମୁକାବିଲା ଫର୍ମୁଲା ବା ମଡେଲକୁ ଦେଶ କିଭଳି ଅନୁସରଣ କରିଥିଲା, ସେ କଥା ବି ବହିରେ ସ୍ଥାନ ପାଇଛି। ଏହା ପୂର୍ବରୁ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କରିପାରିଥିବାରୁ ମହାମାରୀର ମୁକାବିଲା ପାଇଁ ଓଡ଼ିଶାକୁ ମିଳିଥିଲା ଦିଗ୍ଦର୍ଶନ।